Hello friends, Jay Jagannath. Welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଦୋସାର ରେସିପି ନେଇକି ଆସିଛି, ଯାହାକୁ ଆମେ କମ୍ ସମୟ ମଧ୍ୟରେ ଘରେ କେମିତି ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଦୋସା ବନେଇବା ପୂର୍ବରୁ ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ ପିଆଜ ଆଉ କିଛି ଭୃସଙ୍ଗ ପତ୍ର, ଅଦାକୁ ଗ୍ରେଟ୍ କରି ରଖିନେଇଛି, କିଛି ବାଦାମକୁ ଭାଜିକି ରଖିନେଇଛି ଆଉ ଗାଜର ବିଟ୍କୁ ଗ୍ରେଟ୍ କରି ରଖିନେବା ଆଉ 3ରୁ 4ଟି ଆଳୁକୁ ସିଝେଇକି ତାକୁ ଚକଟିକି ମୁଁ ରଖିନେଇଛି। ତ ଏବେ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରି ନେବା 2 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆପଣମାନେ ଆଡ଼୍ କରିପାରନ୍ତି। ତେଲ ଗରମ ହେଲା ପରେ ସେଥିରେ କଳା ଜିରା ଆଉ କିଛି ପାନମଧୁରୀ ଆଡ଼୍ କରି ନେବା। ତ ପାନମଧୁରୀ ଆଉ କଳା ଜିରା ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା କାଟିକି ରଖିଥିବା ପିଆଜ ସବୁକୁ। ପିଆଜ ସବୁକୁ ଛୋଟ ଛୋଟ କରିକି କାଟିକି ରଖିନେବେ। ତ ଏବେ ପିଆଜ ଆଡ଼୍ କଲା ପରେ ସେଥିରେ ଅଦାକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରି ନେବା। ହାଫ୍ ଇଞ୍ଚର ଅଦା, ଅଧିକା ଅଦା ଆଡ଼୍ କରିବେନି। ଅଦାକୁ ଆଡ଼୍ କଲା ପରେ ହାଲକା ଭାଜି ନେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଏ ଟାଇମ୍ରେ ଆଡ଼୍ କଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଭୃସଙ୍ଗ ପତ୍ର ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ବାସ୍, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପ୍ରାୟ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଯେଉଁ ଭଜା ବାଦାମ ରଖିଥିଲେ, ତ ଏବେ ଆମେ ସେଥିରେ ଦେଇଦେବା। ଭଜା ବାଦାମ ଦେଲେ ତା'ର ଫ୍ଲେଭରଟା ଭଲ ଲାଗେ ଆଉ ପାଟିରେ ଗୋଟେ ଗୋଟେ ଦାନା ଆସିଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଆଳୁକୁ ଯେଉଁ ଆମେ ଚକଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତିକି ପିଆଜ ସହିତ ଆଳୁଟା ଭଲ ଭାବରେ ମିଶିଯିବ। ସେଇ ଅନୁସାରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭଲସେ ଆମେ ଏମିତି ଗୋଳାଇ ନେବା, ଯାହାଫଳରେ କି ସେ ମିଶିଯିବ। ତ ଏମିତି ଥରେ ଷ୍ଟଫିଂ ବନାନ୍ତୁ, ଏହାର ଟେଷ୍ଟଟା ବହୁତ ହିଁ ଭଲ ଆସିବ ଦୋସାରେ। ତ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ବାସ୍ ଏପଟ ସେପଟ କରିକି ଭଲ ଭାବରେ ଗୋଳାଇ ନେବା, ଯାହାଫଳରେ କି ସେ ଭଲ ଭାବରେ ମିଶିଯିବ। ଆପଣମାନେ ଘରେ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ସେଥିରେ ଗୋଳାଇକି କିଛି ସମୟ ପାଇଁ ଏମିତି ଭାଜି ନେବା। ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ମିଶିଗଲାଣି। ତ ଆମର ଷ୍ଟଫିଂ, ଦୋସାର ଷ୍ଟଫିଂ ବନିକି ରେଡ଼ି ହେଇଗଲା। ତାକୁ ସାଇଡ଼୍ କରି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଦୋସା ବ୍ୟାଟର୍ ପାଇଁ ପ୍ରାୟ ମୁଁ ଏଠି 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ଡାଲିକୁ ଆଉ ସେଥିରେ 1 ଚାମଚ ମେଥିକୁ ପ୍ରାୟ 3ରୁ 4 ଘଣ୍ଟା ପାଇଁ ଭିଜେଇ ନେବା। ତାପରେ ତାକୁ ଧୋଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ଗ୍ରାଇଣ୍ଡିଙ୍ଗ କଲା ପରେ 2 ଘଣ୍ଟା ବାହାରେ ଆମେ ଏମିତି ରଖିନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳାଇ ନେବା। ବ୍ୟାଟର୍ ଅଧିକା ପତଳା କିମ୍ବା ଅଧିକା ଗାଢ଼ା କରିବାନି। ତ ଏଇ ଭାବରେ ଭଲ ଭାବରେ ମିକ୍ସ କରିଦେବା ଲୁଣ ସହିତ। ତ ଏଠି ଦେଖନ୍ତୁ, ଆମ ଦୋସା ବ୍ୟାଟର୍ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ପ୍ୟାନ୍ ବସେଇ ନେବା ବା ତାୱା ବସେଇ ନେବା। ତ ତାୱା ଗରମ ହେଲା ପରେ ଆମେ ସେଥିରେ ହାଲକା ତେଲ ଲଗେଇକି ସେଥିରେ ଆମେ ଦୋସାର ବ୍ୟାଟରକୁ ଆଡ଼୍ କରିନେବା ଆଉ ତାକୁ ଏମିତି ପୁରା ପତଳାରେ ବନେଇ ନେବା। ଦେଖନ୍ତୁ, ଏବେ ଆମେ ତା ଉପରେ କିଛି ତେଲ ବାସ୍ ବ୍ରସ୍ କରି ନେବା। ଆଉ ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି ଗ୍ରେଟ୍ କରିକି ରଖିଥିବା ଗାଜର ଆଉ ବିଟ୍କୁ। ଗାଜର ବିଟ୍ ଦେଲେ ତା'ର କଲର୍ ଭଲ ଆସିବ। ଏବେ ଆମେ ସେଥିରେ କିଛି କଟା ହେଇକି ରଖିଥିବା ପିଆଜକୁ ଆଡ଼୍ କରି ନେବା ଆଉ ଷ୍ଟଫିଂ ଆମେ ଯେଉଁ ଆଳୁ ବନେଇଥିଲେ ତାକୁ ଏବେ ଆମେ ଆଡ଼୍ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲାଣି। ତ ତାକୁ ଏବେ ଆମେ ଫୋଲ୍ଡ କରିନେବା ଦୁଇ ସାଇଡ଼୍ରୁ। ଆଉ ତାକୁ ଦେଖନ୍ତୁ, ଆମର ଦୋସା ବନିକି ରେଡ଼ି ହେଇଗଲା। ଗରମା ଗରମ ଦୋସାକୁ ଆପଣମାନେ ଚାହିଁଲେ ସମ୍ବର ଚଟଣି ସହିତ ଖାଇପାରିବେ। ମୁଁ ଏଠି ଚଟଣି ସହିତ ସର୍ଭ କରିଛି। ଆଉ ଚଟଣିର ରେସିପି ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ମୁଁ ଆଗରୁ ଚଟଣି ରେସିପି ଅପଲୋଡ଼ କରିନେଇଛି, ଡେସ୍କ୍ରିପସନ୍ରୁ ଚେକ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହିଛି।